ରାଜ୍ୟ ସରକାର କୋମଳମତି ଶିଶୁମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଯୋଜନା ପରେ ଯୋଜନା ଯୋଗାଇ ଦେଉଥିବା ବେଳେ ଏଠି କିନ୍ତୁ ଫେଲ୍ ମାରିଛି ଯୋଜନା। କୋମଳମତି ଶିଶୁଙ୍କ ଭବିଷ୍ୟତ ଗଢ଼ା ଚାଲିଛି ଭଙ୍ଗା ଧଦରା କୁଡ଼ିଆ ଘରେ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ଅନ୍ତର୍ଗତ ଗୋତମରା ଗ୍ରାମର କଥା। ଗୋତମରା ଗ୍ରାମରେ ହାରାହାରି 62ଟି ପରିବାର ବସବାସ କରୁଥିବା ବେଳେ 2010 ମସିହାରେ ଖୋଲାଯାଇଛି ମିନି ଅଙ୍ଗନବାଡ଼ି କେନ୍ଦ୍ର। କିନ୍ତୁ ବଡ଼ ଦୁଃଖର ବିଷୟ, ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାର 15 ବର୍ଷ ବିତିଯାଇଥିଲେ ସୁଦ୍ଧା ଭଙ୍ଗା କୁଡ଼ିଆ ଘରେ ଚାଲିଛି କୋମଳମତି ଶିଶୁଙ୍କ ଭବିଷ୍ୟତ। ଆଜକୁ ପ୍ରାୟ 7 ବର୍ଷ ହେବ ଗୋତମରା ଗ୍ରାମକୁ ଆସିଥିବା ଅଙ୍ଗନବାଡ଼ି କେନ୍ଦ୍ରର ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବାରୁ ପିଲାମାନେ ପାଠ ପଢ଼ୁଛନ୍ତି ଭଙ୍ଗା କୁଡ଼ିଆ ଘରେ। ଏଠି ପ୍ରଶ୍ନ ଉଠୁଛି, ଯଦି 7 ବର୍ଷ ହେବ ଗୋତମରା ଗ୍ରାମକୁ ଏକ ମିନି ସେଣ୍ଟର ପାଇଁ ଗୃହ ଆସିଥିଲା, ତାହେଲେ ବିଭାଗୀୟ ଯନ୍ତ୍ରୀ ଘରକୁ ସମ୍ପୂର୍ଣ୍ଣ ନ କରି ଅଧା କରି ସମ୍ପୂର୍ଣ୍ଣ ଟଙ୍କାକୁ ହଡ଼ପ କରିନାହାନ୍ତି ତ? ଏଠି ବିଭାଗୀୟ ଯନ୍ତ୍ରୀ କରୁଛନ୍ତି କ'ଣ? ଘର କାମକୁ ସମ୍ପୂର୍ଣ୍ଣ ନ କରି ତାଜା ଲେବୁଲ କରି ଛାଡ଼ିଦେଲେ କାହିଁକି? ବର୍ତ୍ତମାନ ଲଗାଣ ବର୍ଷା ଚାଲିଥିବା ସମୟରେ ପିଲାମାନେ ପାଠ ପଢ଼ିବା ପାଇଁ ଗୃହ ନଥିବାରୁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 7 ବର୍ଷ ତଳେ ଗୃହ ନିର୍ମାଣ ପାଇଁ ଠିକା ନେଇଥିବା ଠିକାଦାର କହୁଛନ୍ତି, ମୁଁ ଘର କାମ କରିପାରିବି ନାହିଁ। ଯଦି ଠିକାଦାର ଗୃହ ନିର୍ମାଣ କାର୍ଯ୍ୟ କରିପାରିବେ ନାହିଁ, ତାହେଲେ ଭଙ୍ଗା କୁଡ଼ିଆ ଘରେ କେତେ ଦିନ ଚାଲିବ କୋମଳମତି ଶିଶୁଙ୍କ ଭବିଷ୍ୟତ?
ଆମେ କ'ଣ ଏଇ ଅଙ୍ଗନବାଡ଼ି ଘରଟିକୁ 7 ଲକ୍ଷ ଟଙ୍କା ଆସିଥିଲା। ସେଥିରୁ ଆମେ ହେଇଗଲା ପ୍ରାୟ 3-4 ବର୍ଷ ହେଲାଣି ଆମେ କାମ କଲୁ। କାମ କଲା ଭିତରେ ବିଲ୍ ପାଇଁ 4-5 ବର୍ଷରେ ଆମେ ଟପ୍ ବିଲ୍ ପାଇଲୁ। ପାଇଲା ପରେ ଛାତ କରିବା ପାଇଁ ଗାଁ ଲୋକ ତାଙ୍କର ବହୁତ ତନାଘନା କଲେ। ତେଣୁ ବିଲ୍ ପାଇଁ ଅସୁବିଧା ହେବାରୁ ଆଉ ଘର କରିବାର ଇଚ୍ଛା ନାହିଁ, ଆଉ କି ଘର ବି ମୁଁ କରିବି ନାହିଁ। ବିଲ୍ ଦୁଇଟା ବିଲ୍ ହେଇଛି, ପ୍ଲିନ୍ଥ ବିଲ୍ ଗୋଟେ, ଟପ୍ ବିଲ୍। ଏନେ ମୁଁ କରିପାରିବି ନାହିଁ। ସେଟା ତ ଆଜ୍ଞା ମୁଁ କହିପାରିବିନି କେଉଁ ଜେଇ ନାଁରେ ଅର୍ଡ଼ର ଥିଲା। ଏତେ ଦିନ 7, 5, 6 ବର୍ଷର କଥା, ହଁ। ତେଣୁ ଏଟା ମୁଁ କହିପାରୁନି କେଉଁ ଜେଇ ନାଁରେ ଅର୍ଡ଼ର ଥିଲା। ଏଟା ବ୍ଲକ୍ ଗଲେ ଜଣାପଡ଼ିଯିବ। ହେବା ଦରକାର ଘରଟି। ତେଣୁ ଯେଉଁ ଜେଇ ନାଁରେ ଅର୍ଡ଼ର ଥିଲା, ତାଙ୍କ ଜେଇ ଦାୟିତ୍ୱ ନେଇକରି ଘରଟିକୁ କରିଦିଅନ୍ତୁ, ପିଲାମାନେ ସୁରୁଖୁରୁରେ ପାଠଶାଠ ପଢ଼ନ୍ତୁ।
ମୁଖ୍ୟ କଥା ହେଲା କି ଅଙ୍ଗନବାଡ଼ି ଘରଟି ଆଜିକି ଆମର 7 ବର୍ଷ ହେଲା ଆସିଥିଲା। ଏଥିରେ ଯେଉଁ କଣ୍ଟ୍ରାକ୍ଟରମାନଙ୍କର ଯେଉଁ ଡିଲେ ଯୋଗୁଁ ଘରଟି ପଡ଼ି ରହିଲା। ତେଣୁ ଏବେ ଆମେ ତାକୁ ଯେଉଁଠି ଅଙ୍ଗନବାଡ଼ି ଦିଦି ଆମର ପଢ଼ାଉଥିଲେ, ଗାଁ କ୍ଲବ୍ ହିସାବରେ ଯେଉଁ କ୍ଲବ୍ ଘରେ ପଢ଼ାଉଥିବାରୁ ତାକୁ କ୍ଲବ୍ ପିଲା ବନ୍ଦ କଲେ। ବନ୍ଦ କରିବାରୁ ଏଇସବୁ ଗୋଟେ ମିଟିଂ ଗାଁରେ ବସିଥିଲା। ବସିବା ଭିତରେ ଆମେ ଜାଣିଥିଲୁ ଯେ ଆମର ବାବୁଲା କୁମାର ମହାନ୍ତ ୟାର ହେଉଛି କଣ୍ଟ୍ରାକ୍ଟର। ତେଣୁ ତାଙ୍କୁ ଆମେ ଡାକି ଯେତେବେଳେ କହିଲୁ କି ୟାର ପ୍ରତିକାର କ'ଣ, ସେ କହିଲେ କି ମୁଁ କରିପାରିବି ନାହିଁ। ତେଣୁ ଆମେ ସମସ୍ତେ ଯୋଜନା କରିଥିଲୁ ଯେ ତାଙ୍କୁ ନେଇକି ଥାନାରେ ଦେବୁ। ଯଦି ୟାର ପଦକ୍ଷେପ କିଛି ନ ହୁଏ, ତାହେଲେ ଆମେ ବ୍ଲକ୍ ଘେରାଉ ବି କରିବା ପାଇଁ ଯୋଜନା କରିଥିଲୁ। କିନ୍ତୁ ନିହାତି ପକ୍ଷେ ପିଲାମାନେ ଯେଉଁ ଜାଗାରେ ପଢ଼ୁଛନ୍ତି, ସେଇଟା ପଢ଼ିବା ଜାଗା ନୁହଁ। ଦିଦି କେବେ ତାଙ୍କ ଘର ବାରଣ୍ଡାରେ ପଢ଼ାଉଛନ୍ତି, କେବେ ଏଇ ବେଲ ମୂଳେ ପଢ଼ାଉଛନ୍ତି, କେବେ ଏଠି ପଢ଼ାଉଛନ୍ତି, କେବେ କେଉଁଠି ପଢ଼ାଉଛନ୍ତି, ତା'ର କିଛି ଠିକଣା ନାହିଁ। ତେଣୁ ୟାର କିଛି ଗୋଟେ ବ୍ୟବସ୍ଥା ନହେଲେ ଆମେ ନିଶ୍ଚିନ୍ତ ଆଗାମୀ ଦିନରେ ବ୍ଲକ୍ ଘେରାଉ କରିବୁ।
ସେଠି ପାଠ ପଢ଼ିବା ପାଇଁ ଛାଡ଼ୁଛି, ଆଉ ସେଠି ବି ଚାଳ ଘର ଭାଙ୍ଗି ଯାଇଛି, ଖଣ୍ଡେ ରୁଅ ନା ରୁଅ ଭାଙ୍ଗି ଯାଇଛି। ଆଉ ମୋତେ ବି ଡର ଲାଗୁଛି ଛୁଆ ଛାଡ଼ିବା ପାଇଁ। ଆମେ ଚାଷୀ ଲୋକ, ଚାଷ କରିବା ପାଇଁ ଯାଇକି ଆସିଲାକୁ ଆମକୁ ବି ଡର ଲାଗୁଛି ଯେ ଆମେ ପିଲା ଛାଡ଼ିବାକୁ ଆମକୁ ବି ଭାରି ଭୟ ଲାଗୁଛି। ଆଉ ଆମ ଅଙ୍ଗନବାଡ଼ି ଘର ଆଜିକି 7 ବର୍ଷ ହେଲାଣି, କମ୍ପ୍ଲିଟ୍ ହେଉନି। ଆମେ ଚାହୁଁଛୁ ଯେ ମାଆ ମାନେ ଅଙ୍ଗନବାଡ଼ି ଘର ସମ୍ପୂର୍ଣ୍ଣ ହେଉ। ଯଦି ସମ୍ପୂର୍ଣ୍ଣ ନ ହୁଏ, ଆମେ ବ୍ଲକ ଯାଇକି ଘେରାଉ କରିବୁ। ପ୍ରଶାସନକୁ ଜଣାଇ ଦେଉଛୁ ଆଜି ଯେ ଆମେ ଆମ ପିଲାମାନଙ୍କ ଘର ଅଙ୍ଗନବାଡ଼ି ଘର କମ୍ପ୍ଲିଟ୍।
ବର୍ଷ ହେଲା ଅଙ୍ଗନବାଡ଼ି ଘର ଗୋଟେ ଆସିଥିଲା, ଯେହେତୁ କାହିଁକି ଆଜ୍ଞା ହେଲା ନାହିଁ, ପଡ଼ି ରହିଛି। ପଡ଼ି ରହିବା କାରଣରୁ ଆମ ଛୁଆ ପିଲା ଗଛ ମୂଳେ ପଢ଼ୁଛନ୍ତି। ଯଦି ଆଜ୍ଞା ସମ୍ପୂର୍ଣ୍ଣ କରିବେ କରନ୍ତୁ, ନକଲେ ଆଗାମୀକି ବ୍ଲକ ଘେରାଉ କରିବୁ।
ଗୋଟେ ଅଙ୍ଗନବାଡ଼ି ଘର ଆସିଥିଲା, କିନ୍ତୁ ଘର କମ୍ପ୍ଲିଟ୍ ହେଲାନି।
କିନ୍ତୁ ମୁଁ ଗୋଟେ ଛଣ ଛାଉଣି ଘରେ ପଢ଼ଉଛି। ମୋ ପିଲାମାନଙ୍କର ଭାରି ଅସୁବିଧା ହେଉଛି, ମୋତେ ବହୁତ ଦୁଃଖ ଲାଗୁଛି। ଆଉ ପ୍ରଶାସନ କିଛି ସାହାଯ୍ୟ ସହଯୋଗ କରନ୍ତୁ। ମୁଁ ବହୁତ ହଇରାଣ ହେଉଛି। ମୋ ପିଲାମାନେ ନା ଶିଖି ପାରୁଛନ୍ତି, ନା ଶାନ୍ତିରେ କୋଉଠି ବସି ପାରୁଛନ୍ତି, ନା ତାର ଯେଉଁ ଗଭର୍ଣ୍ଣମେଣ୍ଟ ନୀତି ନିୟମ ଆସୁଛି ମୁଁ କିଛି କରିପାରୁଛି। ନାଚ ଟିକେ, ଗୀତ ଟିକେ, ଆଜି ଖେଳନା ଫେଳନା ବହୁତ ପ୍ରକାର ଜିନିଷ ଆସୁଛି। ଅଲଗା ସେଣ୍ଟରରେ ଦେଖନ୍ତୁ, ଘର ହେଇକିରି ସେଣ୍ଟର ହେଇକିରି ପିଲାମାନେ କେତେ ସୁନ୍ଦର ପାଠ ପଢୁଛନ୍ତି, ଫ୍ୟାନରେ ବସୁଛନ୍ତି। କିନ୍ତୁ ମୋ ପିଲା ଗୋଟେ ଚାଳ ଘରେ ବସୁଛନ୍ତି। ମୁଁ ଗୋଟେ କୋଠ ଘରେ ପଢ଼ଉଥିଲି ପାଠ, କିନ୍ତୁ ତାଙ୍କର ହେଲା ପିଲାମାନଙ୍କର ଘର। ମୁଁ ତ ଅଭିଯୋଗ କରିକି ରଖିପାରିବିନି ନା। ସେମାନଙ୍କୁ କୌଣସି ଫଙ୍କସନ୍ କଲେ ମୁଁ ଏଇ ଚାଳ ଘରଟାରେ ପଢ଼ଉଛି। ମୋତେ 15 ଦିନ ହେଲାଣି ଭାରି ଦୁଃଖ ଲାଗୁଛି। ଦେଖନ୍ତୁ, ପ୍ରଶାସନ କିଛି ସାହାଯ୍ୟ ସହଯୋଗ କରନ୍ତୁ। ମୋ ପିଲାମାନେ ଅନ୍ୟ ସ୍କୁଲର ଅଙ୍ଗନବାଡ଼ି ପିଲାମାନେ ସେମାନେ ଏସି ରୁମ୍ରେ ବସିଲେଣି, ଆଉ ତାଙ୍କ ପାଇଁ ଚେୟାର, ଟେବୁଲ, ଖେଳନା ବିଭିନ୍ନ ପ୍ରକାର ଆସୁଛି। ମୋର ତ କିଛି ନାହିଁ।
ଆମେ ତ ସେମିତି କଣ୍ଟ୍ରାକ୍ଟରକୁ ଖାଲି ଜାଣୁ, କାହା ନାଁରେ କାମ କ'ଣ ହେଇଥିଲା ଆମେ ବି ସେ କିଛି ଜାଣୁ ନାହିଁ। ବର୍ତ୍ତମାନ ଯେତେବେଳେ କଣ୍ଟ୍ରାକ୍ଟରକୁ ଧରିକିନା ପହଞ୍ଚେଇଛୁ ଆଉ ଗାଁକୁ, ଆଉ କଣ୍ଟ୍ରାକ୍ଟର କହିଲା ବେଳକୁ କହୁଛି ନାଇଁ, ମୋର ଯେତିକି କାମ ହେଇଥିଲା ମୁଁ ସେତିକି ମୋର ବିଲ୍ କରିଦେଇଛି, ଆଉ ମୁଁ ଏବେ କାମର କିଛି କରିପାରିବିନି ବୋଲି ସେ କହୁଛନ୍ତି।
ମୁଁ ଆମ ଗୁତମରା ଦଣ୍ଡମରା ଗ୍ରାମରେ ୱାର୍ଡ଼ ମେମ୍ବର ହିସାବରେ ଆଜି ଦୁଇ ଯୋଜନା ହେଲାଣି ମୁଁ ୱାର୍ଡ଼ ମେମ୍ବର। ମୋର ଅଭିଯୋଗ ଆସୁଛି ଯେ 7 ବର୍ଷ, ମୁଁ ତ ସେ ପୂର୍ବ କଥା କହିପାରିବିନି, 7 ବର୍ଷ ପୂର୍ବରୁ ଆମର ଗୋଟେ ମିନି ଅଙ୍ଗନବାଡ଼ି ଘରଟି ଆସିଥିଲା। ସେ ଅଙ୍ଗନବାଡ଼ିର କଣ୍ଟ୍ରାକ୍ଟର କିଏ ମୁଁ ଅବଶ୍ୟ ଗାଁ ଗହଳି ଲୋକ ଶୁଣିଛି, କିନ୍ତୁ ତାଙ୍କୁ କାହା ନାଁରେ ୱାର୍କର ଅର୍ଡ଼ର, କେଉଁ ଜେଇ ଥିଲେ, କାମ ତାଙ୍କର ୱାର୍କର କେତେ କ'ଣ, ମୁଁ ସେ ବିଷୟରେ କିଛି ଜାଣିନାହିଁ। କିନ୍ତୁ ମୁଁ ଆଜି ଜାଣିବାକୁ ଚାହୁଁଛି ଯେ ମୁଁ ବ୍ଲକ ଯିବା ଭିତରେ ଯେଇ ଆମର ଭାସ୍କର ଜେଇ ଥିଲେ, ସେ ଜେଇ କହିଲେ ନା 2,07,000 ଟଙ୍କା ତୁମର ବାଲାନ୍ସ ଅଛି NREGS ଆଉ ଉଭୟ ବ୍ଲକ ଟଙ୍କା। କିନ୍ତୁ ସେ ଆମ ମୋତେ ବି କହିଲେ ତୁମେ ମେମ୍ବର ଏ କାମଟା କରିଦିଅ ସମ୍ପୂର୍ଣ୍ଣ। କିନ୍ତୁ ସମ୍ପୂର୍ଣ୍ଣ କରିବା ଭିତରେ ମୁଁ ଚିନ୍ତା କଲି ଯେ ଏହା ମାଲ ମେଟେରିଆଲ ୟାର ବହୁତ ଅଧିକ ଖର୍ଚ୍ଚ ବାର୍ଚ୍ଚ ହେବ। ତେଣୁ ମୁଁ ବି ଗାଁକୁ ଜଣାଇଲି।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ରଶ୍ମିତା ସାହୁଙ୍କ ରିପୋର୍ଟ, ନିର୍ଭୟ ସୂଚନା।